ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭୁବନେଶ୍ୱର ଖବର। ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ପିଣ୍ଟୁ ନନ୍ଦଙ୍କ ବିୟୋଗ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପ୍ରଖ୍ୟାତ ଅଭିନେତା ପିଣ୍ଟୁ ନନ୍ଦ ଆଜି ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ପାଇଁ ସେ ପରଲୋକରେ। ଅଭିନେତା ପିଣ୍ଟୁ ନନ୍ଦ, ଯାହା ଯାହା ଖବର ଆସୁଛି, ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ସୁନାମଧନ୍ୟ ଅଭିନେତା ଏବଂ ଜଣାଶୁଣା ଅଭିନେତା ଯିଏକି ପିଣ୍ଟୁ ନନ୍ଦ ଆଜି ହାଇଦ୍ରାବାଦ ସ୍ଥିତ ଯଶୋଦା ନାମକ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଥିବା ସୂଚନା ମିଳୁଛି। ସେ ଦୀର୍ଘ ଦିନ ଧରି ଲିଭର ସୋରିଆସିସ୍ ରୋଗରେ ଆକ୍ରାନ୍ତ ହୋଇ ସେଠାରେ ଚିକିତ୍ସିତ ହୋଇ ଆସୁଥିଲେ। ନିକଟରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଚିକିତ୍ସକମାନେ ବା ଡାକ୍ତରମାନେ ମଧ୍ୟ ବହୁ ଯୋଜନା କରି ବିଫଳ ହୋଇଥିଲେ। ପିଣ୍ଟୁଙ୍କ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 45 ବର୍ଷ ବୟସ ହୋଇଥିଲା। ସେ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ରରେ ଖଳନାୟକ ଏବଂ ହାସ୍ୟ ଅଭିନେତା ଭାବେ ଅଭିନୟ କରିଛନ୍ତି ଏବଂ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ମଧ୍ୟ ଲୋକମାନଙ୍କୁ ବା ଦର୍ଶକମାନଙ୍କ ମନୋରଞ୍ଜନ କରିଛନ୍ତି ଏବଂ ଦର୍ଶକମାନଙ୍କୁ ମଧ୍ୟ ଖୁସି ଏବଂ ଆନନ୍ଦ ବାଣ୍ଟିଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା କିଭଳି ଭାବରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲ ଯଶୋଦା ନାମକ ଘରୋଇ ହସ୍ପିଟାଲରେ ପିଣ୍ଟୁଙ୍କ ବିୟୋଗ ହୋଇଛି। ଚାଲନ୍ତୁ ଏଥର ଟିକେ ସିଧାସଳଖ ନଜର ପକାଇ ନେବା। ଭୁବନେଶ୍ୱରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।